ଶୁଭ ସକାଳ, ଜୟ ହିନ୍ଦ, ଜୟ ଯବାନ। ଆପଣମାନେ ଆସନ୍ତାକାଲିର ଗତକାଲି ଯେଉଁ ଘଟଣା ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାଧ୍ୟମରେ ଜାଣିଥିବେ। ମୁଁ ପୁନର୍ବାର କହୁଛି, କିନ୍ତୁ ମୁଁ ସେନା ଯେଉଁ ପ୍ରେସ୍ କନଫରେନ୍ସ କରୁଛି ତାକୁ ଆଧାର କରି କହୁଛି, ନିରାଟ ସତ କଥା। ଆପଣ କାଲି ଜାଣିଥିବେ ଯେ କାଲି ପାକିସ୍ତାନ ଏକ ବିରାଟ ଷଡ଼ଯନ୍ତ୍ର ରଚନା କରିଥିଲା। ଆମ ଭାରତର 15ଟି ସହର ଉପରେ ଜୋରଦାର ଘନ ଘନ ଆକ୍ରମଣ କରି ଆମ ଭାରତରେ ଧ୍ୱଂସଲୀଳା, ତାଣ୍ଡବଲୀଳା ରଚନା କରିବାକୁ ଏକ ପ୍ରି ପ୍ଲାନିଂ କରିଥିଲା। ତା ପୂର୍ବ ରାତିରେ ଆମ ଭାରତର ସୈନ୍ୟବାହିନୀ, ବାୟୁସେନାର ଆମର ସୋଫିଆ କୁରେସି ଏବଂ ଭୂମିକାଙ୍କ ନେତୃତ୍ୱରେ ଯେଉଁ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା, ତା'ର ପ୍ରତି ଆକ୍ରମଣ କରିବା ପାଇଁ ପାକିସ୍ତାନ ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲା। କାରଣ ଭାରତ ସରକାର ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ଆମେ କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛୁ, ଏ ଦେଶରୁ ଓ ବିଶ୍ୱରୁ ଆତଙ୍କବାଦୀ ମୂଳୋତ୍ପାଟନ କରିବା ଆମ ଭାରତର ଲକ୍ଷ୍ୟ। ଯେହେତୁ ଆମ ପହଲଗାମରେ ପଶିକି 28 ଜଣ ନିରୀହ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ସେମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆମର ଏ ଆକ୍ରମଣ। ନିରୀହ ଜନସାଧାରଣଙ୍କୁ ମାରିବା ଆମ ଭାରତର ଉଦ୍ଦେଶ୍ୟ ନୁହେଁ। ସ୍ପଷ୍ଟ ଭାବରେ ଆମ ଭାରତ ସରକାର ଏବଂ ଆମ ସେନାବାହିନୀ ପାକିସ୍ତାନକୁ ଜଣାଇ ଦେଇଥିଲା। କିନ୍ତୁ ପାକିସ୍ତାନୀ ଯେଉଁ ଦେଶ ଆତଙ୍କବାଦୀ ଚାଷ କରୁଛି, ଯେଉଁ ଦେଶରେ କେବଳ ଆତଙ୍କବାଦୀଙ୍କ ସୃଷ୍ଟି, ଯେଉଁ ଦେଶରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ସଂଗଠନ ରହିଛି, ସତେ ଯେମିତି ପାକିସ୍ତାନ ସେଠାରେ ଆତଙ୍କବାଦୀଙ୍କ ଏବଂ ତା'ର ସୈନ୍ୟବାହିନୀ ପାଖରେ ତାଙ୍କ ସରକାର ସତେ ଯେମିତି ମୁଣ୍ଡ ବିକ୍ରି କରିଦେଇଛି। ତାଙ୍କର ସରକାର ସତେ ଯେମିତି ସେଠାକାର ସେନାବାହିନୀ ଏବଂ ଆତଙ୍କବାଦୀଙ୍କ ପାଖରେ ଅସହାୟ, ନିରୁପାୟ ସତେ ଯେମିତି ଏଇ ଘଟଣାବଳୀରୁ ଲାଗୁଛି। ଇତିହାସ ବି ତା'ର ସାକ୍ଷୀ ଅଛି। ତେଣୁ ପ୍ରତି ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସନ୍ତାକାଲି ପାକିସ୍ତାନର ସୈନ୍ୟବାହିନୀମାନେ ଆମ ଭାରତର 15ଟି ସୀମାନ୍ତବର୍ତ୍ତୀ ଅଞ୍ଚଳ, ଜାମ୍ମୁ କାଶ୍ମୀର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଏଇଭଳି ଯେଉଁ ରାଜ୍ୟଗୁଡ଼ିକ ଆମର ପାକିସ୍ତାନ ସୀମାକୁ ଲାଗିଛି, ସେଇ ରାଜ୍ୟଗୁଡ଼ିକର 15ଟି ସହର ଉପରେ ଘନ ଘନ ଜୋରଦାର ଆକ୍ରମଣ କରିବାକୁ ଯୋଜନା କରିଥିଲା। କିନ୍ତୁ ତା ପୂର୍ବରୁ ଆମ ଭାରତୀୟ ସୈନ୍ୟବାହିନୀ ସଜାଗ ଥିଲେ, ସତର୍କତା ଥିଲେ, ପୁରା ଜାଗ୍ରତ ପ୍ରହରୀ ଭଳି ସେ ଏଇ ମୁଭମେଣ୍ଟକୁ ଲକ୍ଷ୍ୟ କରିଥିଲେ। ତାର ଏଇ ଯେଉଁ ତାର କ୍ଷେପଣାସ୍ତ୍ର ମାଡ଼, ରକେଟ ମାଡ଼କୁ ଆମ ସୈନ୍ୟବାହିନୀ ଅତି ଦୃଢ଼ତାର ସହିତ ମାନେ ତାକୁ ଖଣ୍ଡନ କଲେ। ଆମ ଭାରତର ଯେଉଁ ସୁଦର୍ଶନ ଚକ୍ର ସତେ ଯେମିତି ବିଷ୍ଣୁଙ୍କ ଅବତାର ସାଜି ହାତରେ ସୁଦର୍ଶନ ଚକ୍ର ଧରି ଯେମିତି ପାକିସ୍ତାନ କ୍ଷେପଣାସ୍ତ୍ର ଗୁଡ଼ିକୁ ଖୋଜି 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 ନିରସ୍ତ୍ର କରିକି ତଳେ ପକାଇ ଦେଇଥିଲା, ସେଇଭଳି ଢଙ୍ଗରେ ଆମ ସୈନ୍ୟବାହିନୀରେ ସାମିଲ ସୁଦର୍ଶନ ଚକ୍ର ଯେଉଁ ଟ୍ୟାଙ୍କ, ଆଣ୍ଟି ମିସାଇଲ୍ ଟ୍ୟାଙ୍କ ଅଛି, ସେଇ ସୁଦର୍ଶନ ଚକ୍ର ଏଇ ପାକିସ୍ତାନର ଏଇ ଘମାଘୋଟ ଯେଉଁ କ୍ଷେପଣାସ୍ତ୍ର ମାଡ଼, ରକେଟ ମାଡ଼କୁ ଖୋଜି ଖୋଜି ନିରସ୍ତ କରିଦେଇଥିଲା। ଯାହାଫଳରେ ଆମ ଭାରତବାସୀର ଯେଉଁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ଆଶ୍ୱସ୍ତ ଅଛନ୍ତି। ପୂର୍ଣ୍ଣ ଭରସା ସେନାବାହିନୀ ସରକାରଙ୍କ ଉପରେ ଅଛି। ତେଣୁ ସେମାନେ ଆଶ୍ୱସ୍ତ ଲାଭ କରିଛନ୍ତି। ଏବଂ ପୁଣି ଯେତେବେଳେ ଆକ୍ରମଣ କଲା ପାକିସ୍ତାନକୁ ପାନେ ଚଖେଇବା ପାଇଁ ଆମ ଭାରତୀୟ ସୈନ୍ୟବାହିନୀ, ଆର୍ମିମାନେ ଆଉ ତାଙ୍କର ଲାହୋର, ଇସଲାମାବାଦ, କରାଚି, ରାୱଲପିଣ୍ଡି ଏଇଭଳି ଅନେକ 10ଟି ସହରରେ ଧ୍ୱଂସର ତାଣ୍ଡବ ଲୀଳା ଆସନ୍ତାକାଲି ମଧ୍ୟ ରଚିଛନ୍ତି। ମାନେ ପ୍ରତି ଆକ୍ରମଣ ଭାରତ କରିଛି। ଏଥିରୁ ପାକିସ୍ତାନ ବୁଦ୍ଧି ଶିଖିବା ଉଚିତ। ଆମ ଭାରତର ଉଦ୍ଦେଶ୍ୟ ହେଉଛି ଆତଙ୍କବାଦୀକୁ ପାକିସ୍ତାନ ମାଟିରୁ ସମୂଳେ ଧ୍ୱଂସ କରିବା, ନିରୀହ ଜନସାଧାରଣମାନଙ୍କୁ ମାରିବା ଭାରତର ଉଦ୍ଦେଶ୍ୟ ନୁହେଁ। କାରଣ ଭାରତ ଏକ ଶାନ୍ତିପ୍ରିୟ ଧର୍ମ ନିରପେକ୍ଷ ରାଷ୍ଟ୍ର। କେବେ ବି ଆଗୁଆ ସେ କେବେ ଆକ୍ରମଣ କରେ ନାହିଁ। ତେଣୁ ପ୍ରତି ଆକ୍ରମଣ କରିବାକୁ ମଧ୍ୟ ଭାରତ ପଛଘୁଞ୍ଚା ଦିଏ ନାହିଁ। ଯଦି ଏହାପରେ ବି ପାକିସ୍ତାନ ପୁଣି ପ୍ରତି ଆକ୍ରମଣ କରେ, ତାହେଲେ ପାକିସ୍ତାନ ସତରେ ବିଶ୍ୱ ନକ୍ସାରୁ ହଜିଯିବ। ଗୋଟିଏ ପାକିସ୍ତାନ ବୋଲି ଗୋଟିଏ ଦେଶ ଥିଲା ଯେ ଭାରତଠୁ ଜନ୍ମ ନେଇଥିଲା 1947 ମସିହାରେ। ସମୟ ଏମିତି ନ ଆସୁ ଯେ 1947ରେ ଜନ୍ମ, 2025ରେ ମୃତ୍ୟୁ। ଯେମିତି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ବୁଲୁଛି, ସେଇଭଳି ଭାବେ ବିଶ୍ୱ ନକ୍ସାରୁ ପାକିସ୍ତାନ ହଜି ନଯାଉ। ଆମେ ଚାହୁଁନୁ କୌଣସି ଗୋଟିଏ ରାଷ୍ଟ୍ରକୁ ଧୂଳିସାତ କରିବା ପାଇଁ, କିନ୍ତୁ ଭାରତର ଆତ୍ମସମ୍ମାନ, ସ୍ୱାଭିମାନ ପାଇଁ ଆମେ ଆମର କର୍ତ୍ତବ୍ୟ ଜାରି ରଖିଛୁ। ଯୁଦ୍ଧ କୌଣସି ଦେଶ ପାଇଁ ଭଲ ନୁହେଁ, କିନ୍ତୁ ଆମେ କେବେ ଭାରତୀୟ କିମ୍ବା ଭାରତବାସୀ କେବେ ବି ଯୁଦ୍ଧ ଚାହାନ୍ତି ନାହିଁ। କିନ୍ତୁ ଏହି ଶାନ୍ତିପ୍ରିୟ ରାଜ୍ୟରେ ଯଦି କିଏ ଅଶାନ୍ତି ସୃଷ୍ଟି କରେ, ତାହାର ଦଣ୍ଡ ସେ ନିଶ୍ଚିନ୍ତ ଭାବେ ଭୋଗ କରିବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ଭାରତର 145 କୋଟି ଭାରତୀୟ ଆମେ ଆମର ବୀର ଯବାନ, ସେନାବାହିନୀ, ତିନି ସେନାର ପ୍ରମୁଖ ସେନାଧ୍ୟକ୍ଷଙ୍କ ପାଖରେ କୋଟି କୋଟି ଋଣୀ, ତାଙ୍କର ଚିର ଆମର ଋଣୀ। ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ଦୟାକରି ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ ମୁଁ କରୁଛି, ଯଦି ସୈନ୍ୟବାହିନୀ ଗାଡ଼ି କିମ୍ବା ସୈନ୍ୟବାହିନୀର କୌଣସି ମୁଭମେଣ୍ଟ ଆମ ଏରିଆ ବା ଆମ ଅଞ୍ଚଳରେ ହେଉଛି, ତାହାକୁ ସିଧାସଳଖ ଭିଡ଼ିଓ ଉତ୍ତୋଳନ କରନ୍ତୁ ନାହିଁ। କାରଣ ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ଆମ ସେନାବାହିନୀ, ସୈନ୍ୟବାହିନୀଙ୍କର ଗତିପଥ ବିଷୟରେ ସେମାନେ ଜାଣିପାରିବେ। ଦୟାକରି ଏଭଳି ଭୁଲ କରନ୍ତୁ ନାହିଁ। ଯଦି ସୈନ୍ୟବାହିନୀ ପକ୍ଷରୁ କୌଣସି ଭିଡ଼ିଓ ପୋଷ୍ଟ କରାଯାଉଛି, ସେ ଅଲଗା କଥା। ଦ୍ୱିତୀୟ କଥା ହେଉଛି, ଯଦି ସୈନ୍ୟବାହିନୀ ଗାଡ଼ି କେଉଁଠାରେ ଯାଉଛି, ଭଲମନ୍ଦ କରୁଛି, ତାଙ୍କୁ ସେ ରାସ୍ତା ଶୀଘ୍ର ଯିବା ପାଇଁ ଦମକଳ ଗାଡ଼ିକି ଯେମିତି ଦିଅନ୍ତି, ଶୀଘ୍ର ଦିଅନ୍ତୁ। ତାକୁ ଯଥା ମାନ ସମ୍ମାନ ଦିଅନ୍ତୁ, କିଛି ଅସୁବିଧା ନାହିଁ। କୌଣସି ଭାରତୀୟ ସୈନ୍ୟ ଆମର ଯିବା ଆସିବାରେ ଅସୁବିଧା ହେଉଛି, ଆକୁ ଆପଣ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ। ଏବଂ ସେମାନଙ୍କ ପାଇଁ ଦେଖନ୍ତୁ ଆମେ ସୁରକ୍ଷିତ ନାହିଁ ତ ଯଦି କାଲିର ଷଡ଼ଯନ୍ତ୍ର ବିଷୟରେ ଥରେ ଚିନ୍ତା କରନ୍ତୁ। ଯଦି ଯେଉଁ 15ଟି ସହର ଉପରେ ଆକ୍ରମଣ ଯୋଜନା କରିଥିଲା, ସେଇ ସୈନ୍ୟବାହିନୀ ପାଇଁ ଆମେ ଆଜି ନିରାପଦରେ ଅଛେ। ତାଙ୍କ ପାଖରେ ଆମେ ଚିରଋଣୀ। ଏଥିସହିତ ସରକାରଙ୍କୁ ନିବେଦନ, ଆର୍ମି ସେନାବାହିନୀର ଯାହା ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ତୁରନ୍ତ ପୂରଣ କରାଯାଉ। ତାଙ୍କର ଯାହା ଯାହା ଆବଶ୍ୟକତା ଅଛି କାଣ୍ଟଛାଣ୍ଟ କରା ନଯାଉ। ଆମ ସେନାବାହିନୀର ଶକ୍ତି ବିଶ୍ୱରେ ଶୀର୍ଷରେ ରହିବା ଦରକାର। କାରଣ ପ୍ରକୃତରେ ଆମ ସୈନ୍ୟବାହିନୀ ପାଇଁ ଆମେ ଭାରତବାସୀ ସବୁବେଳେ ନିରାପଦରେ ରହିଆସିଛୁ। ସରକାରଙ୍କୁ ମୋର ଗୋଟେ ବ୍ୟକ୍ତିଗତ ମତ, ମୁଁ ଗୋଟେ ବିନମ୍ର ନିବେଦନ କରୁଛି, ଭାରତ ସରକାର ଯେଉଁ ଅଗ୍ନିବୀର ଯୋଜନା ଲାଗୁ କରୁଛନ୍ତି, ତାହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତାହା ସୈନ୍ୟବାହିନୀ ପାଇଁ କଦାପି ଠିକ୍ ନୁହେଁ। ସବୁଆଡ଼େ ପ୍ରତିବାଦର ନିଆଁ ଏହି ଯୋଜନା ଲାଗୁ ହେବା ଦିନଠାରୁ ଲାଗି ରହିଛି। ତେଣୁ ଏହାକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ସୈନ୍ୟବାହିନୀରେ ଯେଉଁ ନିଯୁକ୍ତି ବାକି ଅଛି, 3-4 ବର୍ଷ ହେବ, ପାଖାପାଖି 3 ଲକ୍ଷ ପଦବୀ, ତାହାକୁ ମଧ୍ୟ ସରକାର ପୂରଣ କରନ୍ତୁ। ଏବଂ ସୈନିକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ସେମାନଙ୍କର ଯାହା ଯାହା ଡିମାଣ୍ଡ ଅଛି, ସେହାକୁ ସରକାର ସର୍ବପ୍ରଥମେ ପ୍ରାଥମିକତା ଦେଇ ତାହାକୁ ପୂରଣ କରନ୍ତୁ। କାରଣ ତାଙ୍କ ପାଇଁ ଆମେ ସମସ୍ତେ ସୁରକ୍ଷିତ। ତାଙ୍କ ପ୍ରତି କୌଣସି ଅତ୍ୟାଚାର ଅବିଚାର ସରକାରଙ୍କ ପ୍ରତି କୌଣସି ସରକାର ଯେପରି ନ ରହୁ। ମୁଁ ଗୋଟିଏ ମୋର ବ୍ୟକ୍ତିଗତ ମତ ହିସାବରେ ଏତିକି ନିବେଦନ କରୁଛି। ସର୍ବଶେଷରେ କହିବି, ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଧନ୍ୟବାଦ, ନମସ୍କାର।